ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique video ନେଇକି। ଆମେ ଆଜି ଦମଦାର ଭିଡ଼ିଓ ସହ ଆପଣମାନେ ଥମ୍ବନେଲ୍ ଦେଖିଥିବେ, ଆମର ଆଜି ଅଫିସର ପିକନିକ୍ ହେଇଛି। ତ ଆମେ ଏଇନା ବାହାରି ଯାଇଛୁ, ଘରୁ ବାହାରି ଆଇଲୁଣି। ଆଉ ମୁଁ ଏଇନା ଡ୍ରାଇଭିଂ କରୁଛି, ଯାଉଛି ଡ୍ରାଇଭିଂ କରୁଛି। ତ ଆମେ ନା ବାହାରି ଆଇଲୁଣି, ମୁଁ ପାଖାପାଖି ଡେରାସ ପାଖାପାଖି ଆକ୍ଚୁଆଲି ହେଇଗଲୁଣି। ଆକ୍ଚୁଆଲି ଆମ ଲୋକେସନ, ଭୋଜିର ଲୋକେସନ ହେଲା ଡେରାସ ଡ୍ୟାମ୍, ଆଉ ଯୋଉଟାକି ଆମର ଗୋଇରା ପଟୁ ଆଇଲେ କମ୍ ବାଟ ପଡ଼ିବ, ଖୋର୍ଦ୍ଧା ପଟୁ ଆଇଲେ ଅଧ ବାଟ ପଡ଼ିବ। ତ ଆମେ ସେଇ ଖୋର୍ଦ୍ଧା ପଟେ ହିଁ ଯାଉଛୁ। ଆକ୍ଚୁଆଲି ଖୋର୍ଦ୍ଧାରେ ଗୋଟେ କାମ ଥିଲା, କାମ ସାରିକି ଆମେ ଯାଉଛୁ ଖୋର୍ଦ୍ଧା ପଟେ। ତ ସେଠି ଟିକେ ଧୀରେ ଗଲେ ବେଟର, କାହିଁକିନା ସେଠି ଏଇନା କାମ ବତେଇବେ, ତାଠୁ ଭଲ ଧୀରେ ଯିବାଟା ବେଟର। ଆଉ ସେଠି କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ କରିଛନ୍ତି, ତ ଦେଖାଯାଉ ସେଠି କ'ଣ କ'ଣ କରୁଛନ୍ତି। ତ ଆମେ ପୁରା ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପରା। ତ ଆମେ ଧୀରେ ଧୀରେ ଯାଉଛୁ ଏଥିପାଇଁ କି କାହିଁ ସେଠି ଗୋଟେ ପିଲା ଅଛି, ପୁଅ ପିଲା, ତାକୁ ଟିକେ କାମ କରାଉଛନ୍ତି, ଆଉ ମୁଁ ଗଲେ ବି ମୋତେ କାମ କରାଇବେ, ସେଥିପାଇଁ ମୁଁ ଧୀରେ ଧୀରେ ଯାଉଛି। ଆଉ କିଏ ଆଗୁଆ ଟିକେ ପହଞ୍ଚିଗଲେ ତାକୁ କାମ କରାଇବେ। ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ ଟାଇମ୍ ହେଲାଣି ଆସିକି 11:30 ହେଲାଣି ଟାଇମ୍, 11:35 ହେଲାଣି। ତ ଏକାବେଳେ ସେଠି ପହଞ୍ଚିକି ତାଙ୍କର କ'ଣ ରୋଷେଇ ରାଷେଇ ଷ୍ଟାର୍ଟ କି କଟାକଟି କ'ଣ ଷ୍ଟାର୍ଟ କଲେଣି, ଆମେ ଏକାବେଳେ ଦେଖିବା। ଆଉ ଟିକେ ଫାଙ୍କା ରୋଡ଼ ପଇଲା ବେଲିକି ଭିଡ଼ି ଦେଲି ଜୋରରେ, ନହେଲେ ଭିଡ଼ି ନଥାନ୍ତି। ଫାଙ୍କା ରୋଡ଼ ଦେଖିଲେ ମୁଁ ଟିକେ ଜୋରରେ ଭିଡ଼ି ଦିଏ ଗାଡ଼ିଟାକୁ, ଭଲ ବି ଲାଗେ, ଶାନ୍ତି ଲାଗେ ଜୋରରେ ଭିଡ଼ି ଦେଲା ପରେ। କିଛି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ।
ଏତିକି ଜାଗା ମିଳିଲା, ବହୁତ ଇଏ କରନ୍ତୁ, ସେତିକି ମିଳିନଥାନ୍ତା। ଆଉ ଟିକେ ଲେଟ୍ ଯୋଉ ମୁଁ ଯଦି ଆପଣଙ୍କ ଟାଇମରେ ଆସିଥାନ୍ତି, ଏତିକି ମିଳିନଥାନ୍ତା।
ବ୍ଲଗର
ଜଲ୍ଦି ଆସି କଣ କରୁଥିଲା?
ଆରେ ଏତେ ସମୟ ଆସି କ'ଣ କରୁଥିଲ? ରୋଷେଇ ଷ୍ଟାର୍ଟ ହେଇନି, ମୁଁ ଖାଇବି କ'ଣ? ଆରେ ଆଗ ପକୋଡ଼ାଟା କରିବା କଥା, ଆଗ ପକୋଡ଼ାଟା କରିବା କଥା। ପକୋଡ଼ା କରି ଆମେ ଚାଖଣ କରିଥାନ୍ତୁ।
ହଁ ବା, ମୁଁ ଏଇଟା ପଢିଥାନ୍ତି ତୃପ୍ତି ମ୍ୟାମ୍।
ହଁ ହଉ, ସେଇଟା ଯୋଉ ଏଇଟା ଯୋଉ ଆଣିଥିଲି ଏଇଟା ବିକି ଦଉଛି ନେଇକି, 20 ଟଙ୍କାରେ ଆଣିଥିଲି, 15 ଟଙ୍କାରେ ବିକିଦେଲେ ମୋର ପଇସା ଆସିଯିବ 15 ଟଙ୍କା ନା।
କଣଟା? ଏଇଟା କଣଟା?
ଚାହା ପତି
ଆରେ କାଟିବା ପାଇଁ ସବୁ ଆଣିଛ ଟି?
ରୋଷେଇ କରିବା ଦେଇ ଦଉଛି। ବୁଝାବୁଝି ମାଲିକ ଇଏ ଇନଚାର୍ଜ। ଏଠି ଟପ୍ ଆଣିଛନ୍ତି, ତାର ଘୋଡ଼ଣୀ ନାହିଁ। ଏପଟେ ଯୋଉ ଆମର କ'ଣ ଆଣିନାହାନ୍ତି, ଛୁରୀ ଆଣିନାହାନ୍ତି। ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ଆମର 12ଟା 7 ହେଲାଣି, ଏ ସମସ୍ତ ରୋଷେଇ ସରିଲାଣି ଅଧା, ଆମର ସେପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମୁଁ ଟିକେ ଚିକେନ ଖାଇଥାନ୍ତି।
କେହି ଦେଖିବେନି।
ନ ଦେଖନ୍ତୁ, ମୋ ପିଲା ଦେଖୁଛନ୍ତି।
ଚାଉଳ ଯୋଉ ଆଣିଛି ଭାତ ପାଇଁ କହିଲେ କି ଶୀଘ୍ର ହେଇଯିବ।
ଆରେ ଗାଡ଼ିରେ ଆସିକି ସେମିତି ଯାଇଛି। ତ ଗାଇସ୍ ଆପଣମାନେ ଦେଖିପାରୁଥିବେ ଏଠି ଦେବ ଭାଇ ଆମର କଟାକଟି କରୁଛନ୍ତି। ଇଏ ସବୁ 50 ଟଙ୍କା ଭଡ଼ା ଦିଆଇକି ଆଇଛନ୍ତି ତିନି ଜଣ ଯାକ, କଟାକଟି ବଟା ବଟି ଛେଲା ଛେଲି କରି କି ଆମେ ସବୁ ଭଡ଼ାଟିଆ। ହଁ କାହିଁ ଇଜ୍ଜତ ପଳେଇବ, ଇଜ୍ଜତ ପଳେଇବ ଦେବ ଭାଇ। କିଛି ହଁ ଥିଲେ ସିନା ଯିବ। ହୋତା ହେ ହୋତା ହେ। ଆମର ବକ୍ସ ବାଜି ପାରୁନି ଏପର୍ଯ୍ୟନ୍ତ, ସମସ୍ତଙ୍କର ବକ୍ସ ବାଜିଲାଣି, ବହୁତ ଲୋକ ଏଠି ଅଛନ୍ତି, ସମସ୍ତଙ୍କର ବାଜୁଛି କିନ୍ତୁ ଆମର ବାଜି ପାରୁନି because of line ଆମର ଆସୁନି କୋଉଠୁ। ଏଠି କେତେ ମାନେ ଭୋଜି ଚାଲିଛି, ସାଂଘାତିକ ଭୋଜି ଚାଲିଛି। ମିନିମମ୍ 25-30ଟା ଖଣ୍ଡେ ଗ୍ରୁପ ଖଣ୍ଡେ ଭୋଜି କରୁଥିବେ ଏଠି, ବେଶୀ ଏଠି ଭୋଜି କରୁଥିବେ। ଆମେ ଯାଉଛୁ ନା ଥଣ୍ଡା ଫଣ୍ଡା ଟିକେ ନେଇକି ଆସିବୁ ପିଆ ପିଆ ପିଇକି। ଖାଲି ବକ୍ସ ବାଜୁଛି, ଯିଏ ଯାହା ଯାହା ବଜେଇ ପାଇଲା। ଏଠି ଗୋଟେ ବାଜିଲାଣି ସାଙ୍ଗେ ସାଙ୍ଗେ। ଏଠି ଗୋଟେ ଲୋକଟେ ମୁଣ୍ଡ ବୁଲେଇକି ପଡ଼ିଗଲାଣି, ତଥାପି ଆମେ ତାଙ୍କର ମଜାକ ବନଉନୁ। ଥଣ୍ଡା ଗୋଟେ ନେଇ ଆସି ପିଇଦବା ଏଠି। ପାର୍କିଂ ଦେଖି ଜାଣିପାରୁଥିବେ କେତେ ଲୋକ, କାର ସେଠି ତଳେ। ହଁ ଖାଇବା କ'ଣ କ'ଣ ଖାଇବ? ଏପଟେ ଡେରାସ ଡ୍ୟାମଟା ଯାଉଛୁ କ'ଣ ଖାଇବା ଆଣିବା ପାଇଁ କି। ଏଠି ଆମ ପକୋଡ଼ା ଥୁଆ ହେଇଛି, ପକୋଡ଼ା ହବ ଏଇନା। ଆଗ ପଟେ ନ କଲେ କଣ ଭିଉ ଆସିବ?
ଚିକେନ କଣ ଆପଣମାନେ ତ ଦେଖିନଥିବେ, ଚିକେନ କଣ, ଚିକେନ ପକୋଡ଼ା କଣ। ତ ଦେଖନ୍ତୁ, ଏଇଟା ଆମେ ଖାଉଛୁ, ଆଉ ଗୋଟେ ଖାଇବୁ। ହଁ, ବେଶ କେମିତି ଟେଷ୍ଟ ଲାଗୁଛି ଆପଣମାନେ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no I don't take shit.
ଆମର ଏପଟେ ଡ୍ୟାନ୍ସ ଚାଲିଛି, ଆମର ରୋଷେଇ ବି ଏପଟେ ସରିଗଲାଣି। ଏଠି ଖଟା ଥୁଆ ହେଇଛି, ମଟନ, ଏଇଟା କଣ କୋବି, ଚିଲି କୋବି, ସାଲାଡ ଚାଲିଛି, ଡାଲି, ଭାତ, ପାମ୍ପଡ଼, ଭାତ, ସେଠି ଚିକେନ ପକୋଡ଼ା ଥୁଆ ହେଇଛି। ଏଠି ସାଉଣ୍ଡ ଆଉ କିଛି ଶୁଣା ଯାଉନି। ଏ ନାଚୁଛନ୍ତି ଏଠି, ସେ ଯୋଉ ପଛପଟେ ଗ୍ରୀନ କଲର ଲୁଗା ପିନ୍ଧିଛି, ସେ ଯୋଉ ଗ୍ରୀନ କଲର ଲୁଗାଟା ପିନ୍ଧି ଠିଆ ହେଇଛି ପଛପଟେ ଲୋକଟା, ସେ ପୁରା ମାନେ ଫାୟାର ହେଇଗଲାଣି ଆମ ଉପରେ। ଏ ଝିଅ ପିଲା ଆମ ଉପରେ ତ ନୁହେଁ, ସେ ଝିଅ ପିଲାଙ୍କ ଉପରେ ପୁରା ଫାୟାର ହେଇଗଲାଣି। ତ ସବୁ ଥକିକି ପାଣି। ଫାଇନାଲି ଆମର ଡ୍ୟାନ୍ସ ଫ୍ୟାନ୍ସ ସରିଗଲା। ଏଠି ଆମର ହେଇଯାଇଛି ଦେଖନ୍ତୁ ସାଲାଡ, ଡାଲି, ଚିଲି କୋବି, ଖଟା, କେହି ନଜର ପକେଇବେନି ଦୟାକରି, ମଟନ, ଭାତ, ପାମ୍ପଡ଼। ତ ଏଇନା ଚାଲିଲୁ ଯିବା ଖିଆପିଆ କରିବାକୁ। ମୁଁ ସାଇଡ୍ ହେଇଥିଲି ନା, ଗଣ୍ଡଗୋଳ କରୁଛ? ହଁ କୁହ, କଣ କହୁଛ କୁହ, କଣ କହୁଛ?
ରଜ ଦଲାଲ ସାନ ଭାଇ ମୁଁ।
ସାନ ଭଉଣୀ ରଜ ଦେଲାର।
ଆମେ ଖାଇବା ବଇଛୁ ଏଠି ନା, ଏଠି ବଢା ହଉଛି ଆମର।
ଏତେ କଣ?
ହଁ, ମୁଁ
ଖା ଖା ଖା।
ସରିବନି, ତମେ ଖାଇ ଚାଲ।
ଏ ଦିଅ, ଭଲ ଦିଅ, ଅଳ୍ପ ଦିଅ, ଅଳ୍ପ ଦିଅ, ଅଳ୍ପ ଦିଅ।
ତୁ ମଟନ କମ କରେ, କୋବି ବେଶୀ ଖା,
ମୁଁ ନାଇଁ, ମୁଁ ଖାଇବିନି, ଖାଇପାରିବିନି।
ବୁଝିଲୁ?
ନ ଖାଇଲେ ନାହିଁ, ତୋ ପତ୍ରରେ ପଡିବ।
ଜାଗା ନାହିଁ ଭାଇ,
ସାଇଡ କରୁନ, ସାଇଡ କରିଦିଅନ୍ତୁ ହାତର। ହଁ,
ରେଡି?
ଜାଗା ନାହିଁ।
ଏ
ମୋ କାନ ଫାଟିଗଲା।
ଏପଟକୁ ଅନେଇଲ, ସବୁ ପଛକୁ ଅନେଇଲ। Hello guys.
ଅନସକ୍ସେସଫୁଲ।
ଡନ୍। ମୁଁ ଖାଇନି ହାଡ଼।
ତୁ ଗୋଟେ କାମ କର, ଭିତରକୁ ପଳେଇବା, ମୁଁ ମାଂସ ଖୋଜି ପାରିବିନି ଭାଇ।
ଭିଡିଓଟା ଅନ୍ କରିକି ମୁଁ କହୁଛି।
ଏଇ ଯୋଉ ପିସ୍ଟା ନା,
ପ୍ଲେଟଟାକୁ ଦେଖା।
ମୁଁ ତାଙ୍କ ମୁହଁ ଦେଖିକି ରଖିଛି ସେତେବେଳୁ। ଆପଣମାନେ ତ ମଟନ କେବେ ଖାଇନଥିବେ, ଏଇଠି ଦେଖନ୍ତୁ ମଟନ, ଆପଣମାନେ ଖାଇନେବେ, ନିଅନ୍ତୁ, ଖାଇଦିଅନ୍ତୁ ଟିକେ। ଫାଇନାଲି ଆମର ଖାଇବା ପିଇବା ସରିଗଲା ଆମର ଏଠି। ଆଉ ଯୋଉମାନେ ବାଢୁଥିଲେ ସେମାନେ ଖାଉଛନ୍ତି ଏବେ। ଆଉ ସେଠି ବଳିକି ଥୁଆ ହେଇଛି ଏତେ ସାରା ସବୁ ଭାତ, ମଟନ, ସାଲାଡ,
ଆରେ ଚୁପି ସାର୍ କିଛି ବଳିନି।
କେତେ କଣ ବଳିକି ଥୁଆ ହେଇଛି। ତ ଏବେ ଆମେ ଖାଇବା ପିଇବା ସରିଗଲା, ପେଟ ଶାନ୍ତି ହେଇଗଲା, ସବୁ ହେଇଗଲା। ଏବେ ବାହାରି ଯିବା କୁଆଡେ? ଘରକୁ। ଦେଖା ହବ ଏକ ନୂଆ and fresh and unique video ନେଇକି। ତ କଥା।